ହରେ ରାମ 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 ସୀତା ରାମ ରାମ ରାମ। ହରେ ରାମ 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 ସୀତା ରାମ ରାମ ରାମ।
ହରେ ରାମ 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 ସୀତା ରାମ ରାମ ରାମ।
ହରେ ରାମ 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 ସୀତା ରାମ ରାମ ରାମ।
ହରେ ରାମ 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 ସୀତା ରାମ ରାମ ରାମ।
ସୀତା ରାମ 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 ରାଜା ରାମ ରାମ ରାମ।
ସୀତା ରାମ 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 ରାଜା ରାମ ରାମ ରାମ।
ହରେ ରାମ
ରାମ ରାମ ସୀତା ରାମ ରାମ ରାମ। ହରେ ରାମ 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 ରାଜା ରାମ ରାମ ରାମ।
बोलो सियावर रामचंद्र भगवान की, श्री रामचरितमानस की। ଭଗବାନଙ୍କର କୌଣସି ବି ଏ ମନୁଷ୍ୟ ଜନ୍ମ ଆପଣଙ୍କର ଉପରେ ଭଗବାନଙ୍କର କେତେ କୃପା, ସେ କଥା ଆପଣ ଜାଣିପାରନ୍ତି ନାହିଁ। ଆମେ ସବୁବେଳେ କଣ ନା ପ୍ରଭୁ ମତେ ଗୋଟେ ଭଲରେ ରଖନ୍ତେ, ଘର ଦ୍ୱାର ଗାଡି ଘୋଡା ସବୁ ଦେଇଥାନ୍ତେ, ମତେ ପ୍ରଭୁ କଷ୍ଟ ଦଉଛନ୍ତି। ଭଗବାନ ଆମକୁ କେତେ ସୁଖରେ ରଖିଛନ୍ତି ସେ କଥା ଆପଣ ଦୁଃଖ ନ ପାଇଲେ ଅନୁଭବ କରିପାରିବେ ନାହିଁ। ଆଜି ଦିନରେ ମୋର ଗୋଟେ ବୃଦ୍ଧାଶ୍ରମରେ ଗୋଟେ କଥା, ସୁନ୍ଦରକାଣ୍ଡ ପାଠ, ହନୁମାନ ଚାଳିଶାଟି ଥିଲା ଭୁବନେଶ୍ୱର ପାଖରେ ଉପକଣ୍ଠ। ମୁଁ ମତେ ଯାଇ ଯେତେବେଳେ ମୁଁ ସେ ପ୍ରବେଶ କରି ଦେଖିଲି ବୃଦ୍ଧାଶ୍ରମରେ ବାପା ମା ମାନଙ୍କର, ମୋ ଆଖିକୁ ଲୁହ ଆସିଗଲା। କୋଉ ଅବସ୍ଥାରେ ଜଣେ ବାପା ମୋ ପାଖେ ଆସି ପହଞ୍ଚିଲେ, ପଚାରିଲେ କଥାବାର୍ତ୍ତା ପାଇଁ। କହିଲି, ଆଜ୍ଞା, ଆପଣଙ୍କର କିଏ ଅଛନ୍ତି, କଣ ଆପଣ ଏଠି ଅନ୍ତେବାସୀ? ବୁଢାଟି ଟିକେ ଏଇ ପୁଅର ବ୍ୟବହାରରେ ତିକ୍ତତା ଆସିଯାଇଛି। ମୁଁ କହିଲି, କଣ ଆପଣ କରନ୍ତି? ନା ଆଜ୍ଞା, ମୁଁ ପେନସନ ପାଉଛି 20,000 ଟଙ୍କା, କିନ୍ତୁ ମୋ ପୁଅ ମତେ ଆଣିକି ବୃଦ୍ଧାଶ୍ରମରେ ଛାଡି ଦେଇ ଯାଇଛି, ଆଉ ପ୍ରତିବର୍ଷ ଲାଇଫ ସାର୍ଟିଫିକେଟ ଦବା ପାଇଁ ଆସିବ, ମତେ ନବ, ବ୍ୟାଙ୍କରେ ଦସ୍ତଖତ ମାରେଇବ, ପୁଣି ଆଣି ବୃଦ୍ଧାଶ୍ରମରେ ଛାଡି ଦେଇଯିବ। କହିଲା, ATM card ତା ପାଖେ ସେ ପଇସା ପତ୍ର ସବୁ ମୋର ରଖିଛି। ମୁଁ ଯେତେ କହିଲି, ବାପା, ମୁଁ ଘରେ ରହିବି, କିଛି ତୋର ଆବଶ୍ୟକ ନାହିଁ, ମୁଁ ମୋର ଯେମିତି ହଉ ଚଳିବି, ଯୋଉ ଜବରଦସ୍ତ ମତେ ଆଣି ବୃଦ୍ଧାଶ୍ରମରେ ଛାଡି ଦେଇଯାଇଛି। ଆଉ ଜଣେ ମା, ମୁଁ ପଚାରିଲି, ମୁଁ କହିଲି, ଆପଣଙ୍କର କେହି ନାହାନ୍ତି? ନା, ତିନି ପୁଅ ଅଛନ୍ତି, ଝିଅ ଗୋଟେ। କାନ୍ଦିଲେ ଭେ ଭେ ହେଇକି, ଆଖିରୁ ଲୁହ ଗଡେଇ। ମୁଁ ସେଇଠି ଭାବିଲି, ପ୍ରକୃତରେ ପିଲାମାନଙ୍କୁ ଶିକ୍ଷା ଦେଇ, ଅଧିକ ଶିକ୍ଷା କରି ବାପା ମାନଙ୍କୁ ନିଜର ଜୀବନକୁ ନଷ୍ଟ କରି ଦଉଛନ୍ତି। ସେଇ ପିଲା ଯିଏ ବାପା ମା ସବୁ ଶିକ୍ଷା ଦେଇ ସାରିଲା ପରେ ଯିଏ ବାପା ମାଙ୍କୁ ଘରୁ ବାହାର କରିଦଉଛନ୍ତି। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଯଦି ଆପଣ ଆପଣଙ୍କର ପିଲା ପାଖରେ ଅଛି ବା ଆପଣ ପିଲାଙ୍କ ପାଖରେ ଅଛନ୍ତି, ଓଳିଏ ଖାଇ ଆଉ ଓଳିଏ ଦୁଃଖରେ କଷ୍ଟରେ ରୁହନ୍ତୁ ବରଂ, ଆପଣଙ୍କ ପିଲା ଆପଣଙ୍କୁ ରଖିଛନ୍ତି, ତାହେଲେ ନିଶ୍ଚିନ୍ତ ଭାବେ ଭଗବତ କୃପା ଆପଣଙ୍କ ଉପରେ ଅଛି, ଆପଣଙ୍କ ଉପରେ ପ୍ରଭୁଙ୍କର ଆଶୀର୍ବାଦ ଅଛି। ଯିଏ ଯେଉଁ ସ୍ତରରେ ଯାହାକୁ ଠାକୁର ରଖିଛନ୍ତି, ଅହେତୁକ କୃପା। ତେଣୁ ଆମ ଜୀବନ ଆମେ କହୁଛେ କଣ ଦେଇଛନ୍ତି ଠାକୁର। ଆପଣଙ୍କର ଯଦି ଗୋଟେ ଆଙ୍ଗୁଠି କଟି ଯାଉଛି ନା, ଆପଣ ତାକୁ ଯଦି ସର୍ଜରୀ, ପ୍ଲାଷ୍ଟିକ ସର୍ଜରୀ କରିବେ, ପ୍ରାୟ 2 ଲକ୍ଷ, 2.5 ଲକ୍ଷ, 3 ଲକ୍ଷ ଭଳିଆ ଖର୍ଚ୍ଚ ହେବ ଭଲ ସର୍ଜରୀ କଲେ। ତାହେଲେ ଆପଣ ଚିନ୍ତା କରନ୍ତୁ ଯେ 3 ଲକ୍ଷ ଯଦି ଗୋଟିଏ ଆଙ୍ଗୁଠି ପାଇଁ ଖର୍ଚ୍ଚ ହଉଛି, କେଡ଼େ ସୁନ୍ଦର ଶରୀର ପ୍ରଭୁ ଆମକୁ ଦେଇଛନ୍ତି, କେଡ଼େ ସୁନ୍ଦର ଶରୀର।
ତାର ମୂଲ୍ୟ କେତେ? ତେଣୁ ଆମେ ପ୍ରଭୁଙ୍କର ଦୟାକୁ ବୁଝିପାରୁନେ, ପ୍ରଭୁଙ୍କର କୃପାକୁ ବୁଝିପାରୁନେ। ସବୁବେଳେ କାମନା ରଖୁଛେ ଯେ ମୋତେ ପ୍ରଭୁ ଦିଅ ଦିଅ, ମୁଁ ଦୁଃଖ କଷ୍ଟରେ ଅଛି। କାହୁ ନା ସୁଖ ଦୁଃଖ ଦାତା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ନିଜ କୃତ କର୍ମ ସବ ଭୋଗ ବିଧାତା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଆପଣ ଯୋଉ ସ୍ତରରେ ଅଛନ୍ତି, ସେଇଟା ଆମ କର୍ମର ଫଳ, ପ୍ରାରବ୍ଧର ଫଳ ଆମକୁ ଭୋଗ ପ୍ରାପ୍ତ ହଉଛି। ତେଣୁ ଯେମିତି ଆମେ କରିବା, ସେମିତି ଫଳ ପାଇବା। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି, କର୍ମର ଫଳ ନା ସାଧୁ, ନା ସନ୍ଥ, ନା ବୈଷ୍ଣବଙ୍କୁ, ନା ଦେବତାଙ୍କୁ ବି ଛାଡ଼ିନି। ଭୁଲ କର୍ମ କରିବେ ତ ଦଣ୍ଡିତ ହେବେ ନିଶ୍ଚିନ୍ତ।